ବାଲେଶ୍ୱର ସରକାରୀ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା ଦାବିରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳୀ ବାଲେଶ୍ୱର ଜିଲ୍ଲାରେ ଏକ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠା ପାଇଁ ଗତ 2022 ମସିହାରୁ ବାଲେଶ୍ୱରରେ ଗଠିତ କ୍ରିୟାନୁଷ୍ଠାନ ସମିତିର ଦ୍ୱିତୀୟ ଜିଲ୍ଲାସ୍ତରୀୟ ସମ୍ମିଳନୀ କୁରୁଡ଼ାସ୍ଥିତ ଓଡ଼ିଶା ଫଲୋଅପ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରି ବାଲେଶ୍ୱର କୃଷି ମହାବିଦ୍ୟାଳୟର ପ୍ରତିଷ୍ଠା ଦାବିକୁ ଦୃଢ଼ ସମର୍ଥନ ଜଣାଇଥିଲେ। କ୍ରିୟାନୁଷ୍ଠାନ ସମିତିର ସଭାପତି ଡକ୍ଟର କେଶବ ଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ନୀଳଗିରିର ବିଧାୟକ ସନ୍ତୋଷ କୁମାର ଖଟୁଆ, ବସ୍ତାର ବିଧାୟିକା ସୁଭାଷିନୀ ଜେନା ଓ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରରେ କୃଷି ଓ କୃଷକଙ୍କର ଉନ୍ନତି ପାଇଁ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା ଅତ୍ୟନ୍ତ ଜରୁରୀ ବୋଲି ମତ ଦେଇଥିଲେ। ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ବହୁ କୃଷି ବିଶ୍ୱବିଦ୍ୟାଳୟ ଥିବାବେଳେ ଓଡ଼ିଶାରେ ମାତ୍ର ତିନୋଟି କୃଷି ବିଶ୍ୱବିଦ୍ୟାଳୟ ଅଛି। ତେଣୁ ଚତୁର୍ଥ କୃଷି ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ ପ୍ରତିଷ୍ଠା ପାଇଁ ଦଳମତ ନିର୍ବିଶେଷରେ ଆସନ୍ତା ବିଧାନସଭା ଅଧିବେଶନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସଭାରେ ଉପସ୍ଥିତ ଥିବା ବିଧାୟକମାନେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ ସମ୍ପାଦକୀୟ ଓ କୋଷାଧ୍ୟକ୍ଷ ଭାସ୍କର ଚନ୍ଦ୍ର ପାଢ଼ୀ ଆୟ ବ୍ୟୟର ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା ମଞ୍ଚରେ ସଂଯୋଜନା କରିଥିଲେ। ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର ଅଦିତ୍ୟ କୁମାର ପାତ୍ର, ପ୍ରାକ୍ତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ରେମଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରବାସୀଙ୍କର ବିଭିନ୍ନ ଆନ୍ଦୋଳନରେ ସଫଳତାର ଗାରିମା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା କମିଟି, ବିଭିନ୍ନ ଅଞ୍ଚଳ କମିଟି, ବ୍ଲକ କମିଟି ଓ ବିଭିନ୍ନ ସାମାଜିକ ଏବଂ ଗଣ ସଂଗଠନ ପକ୍ଷରୁ କୁମୁଦ ରଞ୍ଜନ ଗିରି, ଦିଲୀପ ଗିରି, ଡକ୍ଟର ଶ୍ୟାମା ପ୍ରସାଦ ଦାସ, ମହେଶ୍ୱର ପଣ୍ଡା, ବିଜୟ ମିଶ୍ର ଓ କ୍ଷିତୀଶ୍ୱର ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ମାୟାଧର ନାୟକ, ସୀତାରାମ ପ୍ରଧାନ, ଦାମୋଦର ନାୟକ, ସରସ୍ୱତୀ ପଣ୍ଡା, ନିରଞ୍ଜନ ରାଉତ, ଭାରତୀ ପଣ୍ଡା, ଡକ୍ଟର କାଳୀପଦ ପଣ୍ଡା, ହରନାରାୟଣ ମଡୁଆଳ, କମଲ ଚକ୍ରବର୍ତ୍ତୀ, ପ୍ରଭାକର ସାହୁ, ଗୋବିନ୍ଦ ଚନ୍ଦ୍ର ଭୋଇ, ରେମଣା ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି ଓ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ସମ୍ମିଳନୀର ସାଧାରଣ ସଭାରେ ସେମାନଙ୍କ ମତାମତ ଓ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଓ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଭୁବନେଶ୍ୱରରେ ଗଣଧାରଣା ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରୀୟ ବୈଠକ ପାଇଁ ବହୁ ପ୍ରତିନିଧି ମତ ଦେଇଥିଲେ। କୃଷି ମହାବିଦ୍ୟାଳୟର ପ୍ରତିଷ୍ଠା ଦାବି ସହ କୃଷକମାନଙ୍କର ବିଭିନ୍ନ ସମସ୍ୟା ସମାଧାନର ଦାବିକୁ ସଂଶ୍ଳିଷ୍ଟ କଲେ ଆଗାମୀ ଆନ୍ଦୋଳନ ଅଧିକ ଶକ୍ତିଶାଳୀ ହେବ ବୋଲି କେତେକ ବକ୍ତା ମତ ଦେଇଥିଲେ। ଏହି ସମ୍ମିଳନୀରେ ଆସିଥିବା ବିଭିନ୍ନ ପ୍ରସ୍ତାବକୁ ନେଇ ଜିଲ୍ଲା ସ୍ତରରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ସଭାପତି ଡକ୍ଟର ପଣ୍ଡା ଘୋଷଣା କରିଥିଲେ। ଓଡ଼ିଶା ଫଲୋଅପ୍ ବାଲେଶ୍ୱର ମୁଖ୍ୟ ବିଶପ ଡିବି ହୃଦୟ ତାଙ୍କ ଅନୁଷ୍ଠାନ ପକ୍ଷରୁ ଅତିଥି ଓ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ଏଭଳି ମହତ୍ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରି ପ୍ରାରମ୍ଭିକ ସୂଚନା ଦେଇଥିଲେ ଓ ଉପସଭାନେତ୍ରୀ ଅପର୍ଣ୍ଣା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମ୍ମିଳନୀରେ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ୟାମସୁନ୍ଦର ଜେନା, ପ୍ରବୋଧ ପାତ୍ର, କ୍ରିଷ୍ଣା ସାହା, ରୁବି ପରିଡ଼ା, ଦୁଷ୍ମନ୍ତ ଦାସ ଓ ସଂଯୁକ୍ତା ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଗୌରାଙ୍ଗ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲାରେ ଯେଉଁ କୃଷି ମହାବିଦ୍ୟାଳୟ ଏବଂ ଗବେଷଣା କ୍ଷେତ୍ର ପ୍ରତିଷ୍ଠା ପାଇଁ ଗତ 3 ବର୍ଷ ଧରି ଆନ୍ଦୋଳନ ଚାଲିଛି, ମୁଁ ତା ଦେହରେ ଜଣେ ସକ୍ରିୟ ସଦସ୍ୟ ଅଛି ଏବଂ ଆଜି ଜିଲ୍ଲାସ୍ତରୀୟ ଦ୍ୱିତୀୟ ସମ୍ମିଳନୀ କୋରଡ଼ାରେ ଅନୁଷ୍ଠିତ ହେଉଛି। ଆମେ ଚାହୁଁଛୁ ଯେ କୃଷି କ୍ଷେତ୍ରରୁ ଲାଭ ନ ପାଇବାରୁ କୃଷକ ପରିବାରର ପିଲାମାନେ ସେମାନେ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ତେଣୁ ଯଦି ଏଠି ଗୋଟେ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା ହେବ ଯେ କୃଷକ ପରିବାରର ପିଲାମାନେ ପାଠ ପଢ଼ିବେ, ଅଧିକ ଜ୍ଞାନ ଆହରଣ କରିବେ, ଲାଭଦାୟକ ଫସଲ କେମିତି ଉତ୍ପାଦନ ହେବ ସେମାନେ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ, ଯାହାଫଳରେ ଯେ ବେକାରୀ ସମସ୍ୟା ଦୂର ହେବା ସାଙ୍ଗେ ସାଙ୍ଗେ କୃଷି ଏବଂ ଉପାର୍ଜନ କ୍ଷମତା ବଢ଼ିବ, ଲୋକମାନଙ୍କର ହାତକୁ ଅର୍ଥ ଆସିବ। ତେଣୁ ଏଠି ହେଉଛି ବାଲେଶ୍ୱର ଧାନ, ପାନ, ମୀନର ଜିଲ୍ଲା କୁହାଯାଉଛି, କିନ୍ତୁ ଏ ତିନିଟା ଯାକ କୃଷି ବିଭାଗ ଅଧୀନରେ ଆସୁଛି, ଧାନ, ପାନ, ମୀନ ଏ କୃଷିର। କିନ୍ତୁ ତାକୁ ବଢ଼ାଇବା ପାଇଁ ଯେଉଁ ଜ୍ଞାନ କୌଶଳ ଦରକାର, ସେଥିପାଇଁ ଗୋଟେ ମହାବିଦ୍ୟାଳୟ ପ୍ରତିଷ୍ଠାର ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ଯେ ବାଲେଶ୍ୱର ଜିଲ୍ଲା ସ୍ତରରୁ ପ୍ରାୟ ଆଜି 200 ପ୍ରତିନିଧି ଯୋଗ ଦେଇଛନ୍ତି ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ବାଲେଶ୍ୱରବାସୀଙ୍କର, ଉତ୍ତର ଓଡ଼ିଶାବାସୀଙ୍କର ଏଇଟା ଦାବି ଯେ ଏଠି କୃଷି ମହାବିଦ୍ୟାଳୟ ଏବଂ ପିଲାମାନଙ୍କର ଗବେଷଣା ପାଇଁ ଗବେଷଣା କ୍ଷେତ୍ର ପ୍ରସ୍ତୁତ ହେଉ। ଏତିକି ଆମର ଆଜି ଦାବି ରହିଛି।
ସମସ୍ତେ ଲାଗିବା ଆସନ୍ତୁ, ହାତ ମୁଠାକୁ ଟାଣ କରି ଆମେ ସମସ୍ତେ ଲଢ଼ିବା। କେମିତି ବାଲେଶ୍ୱରରେ ଗୋଟେ କୃଷି ମହାବିଦ୍ୟାଳୟ ହବ, ସେଥିରେ ଆମର କୃଷି ବିଜ୍ଞାନୀମାନେ ପଢ଼ିବେ, ପଢ଼ି ଆସି ମଧ୍ୟ ସେମାନେ କେମିତି ଆମର ଚାଷୀମାନଙ୍କୁ।
ଉନ୍ନତ ମାନର ଚାଷ କେମିତି ହେଇପାରିବ, ସେଇଟା ଗୋଟେ କଥା ଅଛି। ତାପରେ ଆପଣମାନେ ଦେଖୁଥିବେ, ବାଲେଶ୍ୱର ମାଟିରେ ରେମୁଣାରେ ଜଣେ ବନ୍ଧୁ, ଜଣେ କୃଷକ ତାଙ୍କର ଚାଷ କରି ସେ 25 କୁଇଣ୍ଟାଲ ମାତ୍ର ଆଳୁ ଲଗାଇଥିଲେ। ସେଥିରୁ ସେ 32 ଟନ୍ ଅମଳ କଲେ। ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ ସେଭଳିଆ ଜଣେ ବନ୍ଧୁ।
16/25ରେ ମୁଖ୍ୟମନ୍ତ୍ରୀଙ୍କ।